ଇଲେକ୍ଟ୍ରି ଆଉ କ'ଣ ଅଛି? ତାପରେ କହିଥାନ୍ତା କାହିଁ କଲ, ଆଉ କ'ଣ ଅଛି? ତମକୁ କିଏ କହିଥିଲା ଆଉ କ'ଣ ଅଛି?
ଦୀର୍ଘ 2 ଘଣ୍ଟା ଧରି ବିଦ୍ୟୁତ୍ ଖୁଣ୍ଟରେ ଝୁଲି ରହିବା ପରେ ଉଦ୍ଧାର ହେଲା ପାରା। ଏଭଳି ଘଟଣା ଦେଖିବାକୁ ମିଳିଥିଲା ବାଲେଶ୍ୱର ସହରରେ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ ଥିବା 11 କେବି ବିଦ୍ୟୁତ୍ ତାରରେ ହଠାତ୍ ପାରାଟିଏ ଉଡ଼ିଆସି ଛନ୍ଦି ହୋଇଯାଇଥିଲା। ପ୍ରାଣବିକଳରେ ସେ ମୁକୁଳି ନପାରି ଛଟପଟ ହେଉଥିଲା। ଜୀବନ ବଞ୍ଚାଇବା ପାଇଁ ପାରାଟି ସଂଘର୍ଷ କରୁଥିଲା, ସେଥିପ୍ରତି କେହି ନଜର ଦେଇନଥିଲେ। ପାରା ଭଳି ଛୋଟିଆ ପକ୍ଷୀଟିକୁ ଉଦ୍ଧାର କରିବା ଲାଗି ସତେ ଯେମିତି କାହା ପାଖରେ ସମୟ ନଥିଲା କି ଉଦ୍ୟମ କରିବା ପାଇଁ ଇଚ୍ଛା ମଧ୍ୟ ନଥିଲା। ଶେଷରେ ଗଣମାଧ୍ୟମର ପ୍ରତିନିଧି ଓ ଜଣେ ଅବସରପ୍ରାପ୍ତ ପୋଲିସ କର୍ମଚାରୀ ଏନ୍ଡିଆର୍ଏଫ୍, ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ତେବେ ବିଦ୍ୟୁତ୍ ଖୁଣ୍ଟରେ ଚଢ଼ିବାକୁ ସେମାନେ ସାହସ କରିପାରିନଥିଲେ। ଶେଷରେ ବିଦ୍ୟୁତ୍ ବିଭାଗକୁ ଖବର ଦିଆଯାଇଥିଲା। ଖବର ପାଇ ବିଦ୍ୟୁତ୍ ବିଭାଗର ଦୁଇ ଜଣ କର୍ମଚାରୀ ସେଠାରେ ପହଞ୍ଚି ଖୁଣ୍ଟରେ ଚଢ଼ି ପାରାଟିକୁ ଉଦ୍ଧାର କରିଥିଲେ। ଉଦ୍ଧାର ହେବା ପରେ ପାରାଟି ଖୁସିରେ ଆକାଶକୁ ଉଡ଼ିଯାଇଥିଲା। ବିଦ୍ୟୁତ୍ ବିଭାଗର କାର୍ଯ୍ୟକୁ ନେଇ ସହରବାସୀ ସନ୍ତୋଷ ପ୍ରକାଶ କରିଛନ୍ତି।
ଗୋଟେ କଚେରୀ ଆସିଥିଲି, ଦେଖିଲି ପାରାଟି କଲେକ୍ଟରେଟ୍ ମେନ୍ ଗେଟ୍ ସାମ୍ନାରେ ଝୁଲୁଛି ଇଲେକ୍ଟ୍ରିକ୍ ଖୁଣ୍ଟରେ। ସେଇ ବାବଦରେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟକୁ ମୁଁ ଫୋନ୍ କଲି। ଫୋନ୍ କରିବାରୁ ସଙ୍ଗେ ସଙ୍ଗେ ତତ୍ପର ହେଇକି ଆସିକି ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର ଲୋକମାନେ ତାକୁ ଆସିକି ତାର ପାରାକୁ ଉଦ୍ଧାର କଲେ ଏବଂ ପାରା ତାକୁ ମୁକ୍ତ ଆକାଶରେ ଛାଡ଼ିଦେଲେ। ପାରାଟିର ଗୋଡ଼ରେ ଗୋଟିଏ ସୂତା ଯୋଡ଼ି ଯାଇଥିଲା। ସେ ଉଡ଼ୁ ଉଡ଼ୁ ସେ ସୂତାଟା ଇଲେକ୍ଟ୍ରିକ୍ ମେନ୍ ଯେଉଁଟାକି 11 କେବି ଛନ୍ଦି ହେଇଯାଇଛି, ଛଟପଟ ଛଟପଟ କରୁଛି। ଏଇସବୁ ଡିପାର୍ଟମେଣ୍ଟର ଲୋକ ସବୁ ଉପସ୍ଥିତ ହେବା ସଙ୍ଗେ ସଙ୍ଗେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର ଲୋକ ତତ୍ପର ହେଇକି ଆସିକି ତାକୁ ଖୋଲିକି ରକ୍ଷା କଲେ।
ସଟ୍ଡାଉନ୍ ନେଇକି ଉଠେଇକି କାଟିଲେ। ଆଉ ଆମ ପ୍ରଥମେ ଆମ SDO sir କହିଥିଲେ, ବୁନୁ ବେହେରା। ତାପରେ ଆମ ଜେଇ ସାର୍, ଅବନୀ ସାର୍ କହିଲେ। ଆମେ ଆସିଲେ, ଜେଇ ସାର୍ଙ୍କ ନିର୍ଦ୍ଦେଶରେ ଆମେ ଖୋଲିଲେ। SDO sir ବି ସାଙ୍ଗେ ସାଙ୍ଗେ ଜଣେଇଲେ, ଆମ ଜେଇ ସାର୍ ବି ସାଙ୍ଗେ ସାଙ୍ଗେ ଜଣେଇଲେ। ଯେହେତୁ ଇଲେକ୍ଟ୍ରିକଟା ଅଛି, ସେଇପାଇଁ ସେମାନେ ଚଢ଼ୁନଥିବେ କ'ଣ।